ହ୍ୟାଲୋ ପିଲାମାନେ, ଆମେ ଆଜି ଅଷ୍ଟମ ଶ୍ରେଣୀର ସେଟ୍ ଚାପ୍ଟରଟିକୁ ପଢ଼ିବା। ତ ଚାଲ ଷ୍ଟାର୍ଟ କରିବା। ତ ଏଇ ଆମେ ଦେଖିବା ଏଇ ସେଟ୍ ଚାପ୍ଟରରେ କ'ଣ କ'ଣ ସବୁ ଆସିବ। ଆମେ ପ୍ରଥମେ ପଢ଼ିବା ସେଟ୍ କ'ଣ। ତ ଏଇ ଚାପ୍ଟରରେ ଆମେ କ'ଣ କ'ଣ ଦେଖିବା ନା ସେଟ୍ କ'ଣ ବା ସେଟ୍ କାହାକୁ କହିବା, ସେଟ୍କୁ କିପରି ଆମେ ଲେଖିବା, ସେଟ୍ କେତେ ପ୍ରକାରର ଏବଂ ସେଟ୍ର ପ୍ରୟୋଗ। ବୁଝିହେଲା? ସେଟ୍ର ପ୍ରୟୋଗ। ତ ଏଇ ଚାରୋଟି ଜିନିଷ ଆମେ ପଢ଼ିବା। ତାହେଲେ ଆମେ ଗୋଟି ଗୋଟି କରି ସେଟ୍ କ'ଣ, ପ୍ରଥମେ ଆମେ କ'ଣ ଦେଖିବା ନା ସେଟ୍ କ'ଣ। ତ ସେଟ୍ କ'ଣ ନା ଯେତେବେଳେ ଆମର ଏଇ ଗଣିତରେ କିଛି ସମୂହ, ଦଳ ଏବଂ ବହୁତ କିଛି ମାତ୍ରାରେ, ଯେମିତି ଗୋଟେ ବିଦ୍ୟାଳୟର ପିଲାମାନଙ୍କୁ ଆମେ ଯଦି ଗୋଟେ ମ୍ୟାଥମେଟିକ୍ସରେ ବା ଗଣିତରେ ଆମେ କ'ଣ କରିବା, ଉପସ୍ଥାପନ କରିବା, ଆମକୁ କ'ଣ ବହୁତ ମାତ୍ରାରେ ସେଇଟା ନାଁ ଗୁଡ଼ା ଆସିଯିବ। ତେଣୁ ସେଇ ଜିନିଷଟାକୁ କେମିତି ଆମେ କମ୍ ଜାଗାରେ ବା କମ୍ ସମୟରେ ମ୍ୟାଥମେଟିକ୍ସରେ ଆମେ ତାକୁ ଉପସ୍ଥାପନ କରିପାରିବା, ସେଇଥିପାଇଁ ସେଟ୍ର ଆରମ୍ଭ ହେଲା। ଏବଂ ଏଇ ସେଟ୍ଟିକୁ ଜଣେ ଜର୍ମାନୀର ଗଣିତଜ୍ଞ, କେଉଁଠାରେ ସେ ନା ଜର୍ମାନୀର, ଜଣେ ଜର୍ମାନୀର ଗଣିତଜ୍ଞ ତାଙ୍କ ନାଁ ହେଉଛି କ'ଣ? ତାଙ୍କ ନାଁ ନା ଜର୍ଜ କାଣ୍ଟର। ଜର୍ଜ କାଣ୍ଟର ବୋଲି ଜଣେ ଗଣିତଜ୍ଞ ଥିଲେ, ଯିଏକି ଏଇ ସେଟ୍ ଥିଓରିଟାକୁ ପ୍ରେଜେଣ୍ଟ କରିଥିଲେ। ହେଲା, ତ ସିଏ କ'ଣ କହିଥିଲେ ନା ସେଟ୍ଟା କେମିତି କ'ଣ ଲେଖିବା, ମାନେ ସେଟ୍ଟାକୁ ଗୋଟେ କୁଟିଳ ବନ୍ଧନୀ ମଧ୍ୟରେ କିଛି ଯଦି ଆମେ ଉପାଦାନ ଲେଖିବା, ତାହେଲେ ଏଇଟା ଗୋଟେ ନାଁ ହେଲା ସେଟ୍ ଏ। ଆମେ କ'ଣ କଲେ ତାକୁ ସେଟ୍ ସଦାବେଳେ କୁଟିଳ ବନ୍ଧନୀ ଦ୍ୱାରା ଆବଦ୍ଧ ହୋଇ ରହିବ। ଆମେ ଏଥିରେ ଲେଖିପାରିବା ରାମ, ହରି, ପ୍ରିୟଙ୍କା ଇତ୍ୟାଦି। ଆମେ କ'ଣ ତିନିଟା ନାଁ ଲେଖିଲେ ଏଥିରେ, ତାମାନେ ଏଇଟା ହେଲା ଗୋଟିଏ ସେଟ୍। ବୁଝିହେଲା? ତ ଆମେ ତାମାନେ ସେଟ୍ ବର୍ତ୍ତମାନ କ'ଣ କହିବା, ଆମେ ସେଟ୍ର ସଂଜ୍ଞାଟାକୁ ଟିକେ ଡିସ୍କସନ୍ କରିବା। ତ ଆମେ ସେଟ୍ କାହାକୁ କହିବା ନା ସେଟ୍ ହେଉଛି ନିର୍ଦ୍ଦିଷ୍ଟ ବା ଅର୍ଥପୂର୍ଣ୍ଣ ବସ୍ତୁମାନଙ୍କର ସମାହାର। ତାହେଲେ ନିର୍ଦ୍ଦିଷ୍ଟ ବା ଅର୍ଥପୂର୍ଣ୍ଣ କ'ଣ, ତାର କିଛି ଆମେ ଉଦାହରଣ ନେଇକି ବୁଝିବା। ଠିକ୍ ଅଛି, ବର୍ତ୍ତମାନ ତମେ ଏଇଟା ଲେଖିଦିଅ, ମୁଁ ଲିଭେଇ ଦେଉଛି ସବୁ। ତ ଦେଖ, ମୋ ପାଖରେ ବର୍ତ୍ତମାନ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। କ'ଣ କ'ଣ ଅଛି ନା ଭାରତର ରାଜ୍ୟ ଗୁଡ଼ିକ। ତା ମାନେ ଯଦି ତୁମକୁ ଯିଏ ବି ହେଉନା କାହିଁକି, ଯଦି ଭାରତର ରାଜ୍ୟ ଗୁଡ଼ିକ ପଚାରିଲା, ତାହେଲେ ତୁମ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଅଛି। ଅଛି ନା ନାହିଁ? ତା ମାନେ ତୁମ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଆନ୍ସର୍ ଅଛି। ସେମିତି ଓଡ଼ିଶାର ଜିଲ୍ଲା ଗୁଡ଼ିକ ଯଦି ତୁମକୁ କିଏ ପଚାରିଲା, ତାହେଲେ ତୁମ ପାଖରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଅଛି। ଓଡ଼ିଶାର ନଦୀ ସମୂହ, ଇଏ ବି କ'ଣ ନିର୍ଦ୍ଦିଷ୍ଟ ଉତ୍ତର ଅଛି। XYZ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ୟାର ବି ଅଛି। ରୋଷେଇ ଘରର ଉପକରଣ, ୟାର ବି ଅଛି। ଗୋଟିଏ ପିଲା ପାଖରେ ଥିବା ପାଠପଢ଼ା ଉପକରଣ, ୟାର ବି ସଠିକ୍ ଉତ୍ତର ଆମେ ପାଇବା। କିନ୍ତୁ ସେହିପରି ଯଦି ଆମେ ଦେଖିବା ଆକାଶରେ ଉଡ଼ୁଥିବା ଗାଈ, ତାମାନେ ଆକାଶରେ ଉଡ଼ୁଥିବା ଗାଈ ଯଦି ତୁମକୁ କିଏ ପଚାରିଲା, ତାହେଲେ ଏଇ କେସ୍ରେ କ'ଣ ତୁମର କିଛି ନିର୍ଦ୍ଦିଷ୍ଟ ଉତ୍ତର ଆସିବ ନାହିଁ। ସେହିପରି ଦେଖ, XYZ ବିଦ୍ୟାଳୟର ଶିକ୍ଷକଙ୍କର ପ୍ରିୟ ଛାତ୍ରଛାତ୍ରୀ। ତାମାନେ ଯଦି ଆମେ କ'ଣ କହିବା XYZ, ତାମାନେ ଜଣେ ଶିକ୍ଷକଙ୍କୁ ପଚରାଯିବ ତମ ସ୍କୁଲର ପ୍ରିୟ ଛାତ୍ରଛାତ୍ରୀ କିଏ, ତାହେଲେ ଯଦି ଗୋଟେ ବିଦ୍ୟାଳୟରେ ଆମେ କହିପାରିବାନି କେବଳ ଜଣେ ଶିକ୍ଷକ ଅଛନ୍ତି କି ନାହିଁ। ତାମାନେ ଯଦି ଅଛନ୍ତି 5 ଜଣ ଶିକ୍ଷକ, ଯଦି ଅଛନ୍ତି 5 ଜଣ ଶିକ୍ଷକ, ତାହେଲେ ପ୍ରଥମ ଶିକ୍ଷକଙ୍କର ଯଦି ରାମ ହୁଏ ପ୍ରିୟ ଛାତ୍ର, ଦ୍ୱିତୀୟ ଶିକ୍ଷକଙ୍କର କ'ଣ ରାମ ହେବ ବୋଲି କିଛି ଗ୍ୟାରେଣ୍ଟି ଅଛି କି ନାହିଁ? ତାମାନେ ୟାଙ୍କର ହରି ହେଇପାରେ, ତୃତୀୟ ଛାତ୍ରଙ୍କର ପ୍ରିୟଙ୍କା ହେଇପାରେ, ଚତୁର୍ଥ ଶିକ୍ଷକଙ୍କର ଅର୍ଚିତା ହେଇପାରେ, ପଞ୍ଚମ ଶିକ୍ଷକଙ୍କର ଗୋବିନ୍ଦ ହେଇପାରେ। ତେଣୁ ଆମେ ଏକ୍ଜାକ୍ଟଲି କହିପାରିବାନି ବା ସଠିକ୍ ଭାବରେ କହିପାରିବାନି ନା XYZ ବିଦ୍ୟାଳୟର ପ୍ରିୟ ଛାତ୍ରଛାତ୍ରୀ କିଏ? ସେମିତି XYZର ବିଦ୍ୟାଳୟର ପିଲାଙ୍କର ପ୍ରିୟ ଶିକ୍ଷକ କିଏ? ଆର କୌଣସି ସଠିକ୍ ଉତ୍ତର ଆମ ପାଖରେ ଆସିବ ନାହିଁ। ୟାର ବି ସେମିତି ସଠିକ୍ ଉତ୍ତର ଆସିବ ନାହିଁ। ସେମିତି ଭାରତର 11 ଜଣିଆ ଖେଳାଳିଙ୍କ ଦଳର ଖେଳାଳି ଦଳର ଭଲ ଖେଳାଳି, ତାମାନେ ଆମେ କହିପାରିବେ କି କେଉଁ ଖେଳାଳିଟା ଭଲ ଖେଳାଳି? କାହିଁକି ନା ସମସ୍ତେ ଭଲ ଖେଳନ୍ତି ଏବଂ କେଉଁ ମ୍ୟାଚ୍ରେ କେଉଁ ଖେଳାଳି ଭଲ ପରଫର୍ମାନ୍ସ କରେ ଆମେ କହିପାରିବା ନାହିଁ। ତାମାନେ ଇଏ ବି କ'ଣ, ଆର କୌଣସି କନଷ୍ଟାଣ୍ଟ ବା ଫିକ୍ସ ଉତ୍ତର ଆମ ପାଖରେ ଆସିବ ନାହିଁ। ସେମିତି ଅଷ୍ଟମ ଶ୍ରେଣୀର ପିଲାଙ୍କର ପ୍ରିୟ ବିଷୟ, ଅଷ୍ଟମ ଶ୍ରେଣୀରେ ଯେଉଁ ବିଷୟ ଗୁଡ଼ିକ ଅଛି, ଆମେ ଯଦି ଗୋଟେ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ 40 ଜଣ ଛାତ୍ରଛାତ୍ରୀ ଅଛନ୍ତି, ତାହେଲେ କ'ଣ 40 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟିଏ ହିଁ ବିଷୟ ବା ମ୍ୟାଥମେଟିକ୍ସ ଭଲ ଲାଗିବ ବୋଲି କିଛି କହିପାରିବା କି, ବା ସାଇନ୍ସ ଭଲ ଲାଗିବ ବୋଲି କହିପାରିବା କି, ନା ଜୋଗ୍ରାଫି ଭଲ ଲାଗିବ କହିପାରିବା କି? ନାହିଁ। କାହିଁକି ନା ବିଭିନ୍ନ ପିଲାଙ୍କର ବିଭିନ୍ନ ପ୍ରକାର କ'ଣ ପସନ୍ଦ ଏବଂ ବିଭିନ୍ନ ପ୍ରକାର ଜିନିଷ ଭଲ ଲାଗିପାରେ। କାହାକୁ କେଉଁଟା ଭଲ ଲାଗିପାରେ ଆମେ ସଠିକ୍ ଭାବରେ କହିପାରିବା ନାହିଁ। ତାମାନେ ଏଇ ଯେଉଁ ଉଦାହରଣ ଏଠି ପାଞ୍ଚଟି ଅଛି, ତାମାନେ ୟାର ନିର୍ଦ୍ଦିଷ୍ଟ କିଛି ଉତ୍ତର ନାହିଁ। ବୁଝିହେଲା ନା ନାହିଁ? କିନ୍ତୁ ଏଠି ଆମେ ଯେଉଁ ଛଅଟି ଉଦାହରଣ ନେଇଛେ, ଆର ନିର୍ଦ୍ଦିଷ୍ଟ ଉତ୍ତର ଅଛି। ତେଣୁ ଯେତେବେଳେ ଆମେ କ'ଣ କରିବା, ସେଟ୍ରେ ଆମେ ଯେତେବେଳେ ଗୋଟେ ସମୂହକୁ ନେବା, ତାହେଲେ ତାର ଯଦି ଉତ୍ତର ଆମେ ନିର୍ଦ୍ଦିଷ୍ଟ ଆକାରରେ ପାଉଛେ, ତାହେଲେ ସେଇଟା କ'ଣ ସେଟ୍ରେ ଆମେ ଉପସ୍ଥାପନ କରିପାରିବା। କିନ୍ତୁ ଆକୁ ଆମେ କ'ଣ କରିପାରିବା? ସେଟ୍ରେ ଉପସ୍ଥାପନ କରିପାରିବା ନାହିଁ। ଏଇ ଦିଗକୁ ଆମେ ସେଟ୍ରେ ଉପସ୍ଥାପନା କରିପାରିବା ନାହିଁ। ବୁଝିହେଲା ନା ବୁଝିହେଲାନି? ତାମାନେ ଅର୍ଥପୂର୍ଣ୍ଣ, ତାମାନେ ଭାରତ ରାଜ୍ୟ ଗୁଡ଼ିକ ଆମ ପାଖରେ କିଛି ଅର୍ଥ ବୁଝାଉଛି, ଆମେ ତାର କ'ଣ ଉତ୍ତର ପାଇପାରୁଛେ। ଅର୍ଥପୂର୍ଣ୍ଣ ଆମେ କ'ଣ ନିର୍ଦ୍ଦିଷ୍ଟ ହେଇଥିବ କିମ୍ବା ଅର୍ଥପୂର୍ଣ୍ଣ ହେଇଥିବ। ଯଦି ହେଇଥିବ, ତାହେଲେ ଆମେ ସେଇ ଜିନିଷ ଗୁଡ଼ାକୁ, ସେଇ ବସ୍ତୁ ଗୁଡ଼ାକୁ ଆମେ ସେଟ୍ରେ କ'ଣ କରିପାରିବା? ଉପସ୍ଥାପନା କରିପାରିବା। ବୁଝିହେଲା ନା ବୁଝିହେଲାନି? ତାପରେ ଆସିବ ଆମେ ବର୍ତ୍ତମାନ ଆମେ ସେଟ୍ କାହାକୁ କହିଲେ ବୁଝିଲେ। ତାପରେ ଆସିବା ଆମେ କ'ଣ ସେଟ୍କୁ କିପରି ଲେଖିବା। ହେଲା ତ ସେଟ୍କୁ କିପରି ଲେଖିବା ନା ସେଟ୍କୁ ଗୋଟେ କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା। କ'ଣ କରିବା? ସେଟ୍କୁ ଗୋଟେ କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା। ସେଟ୍ ସର୍ବଦା କୁଟିଳ ବନ୍ଧନୀ ଦ୍ୱାରା ଆବଦ୍ଧ ହେବ ଏବଂ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ରହିବ, ତା ଛଡ଼ା ସେଟ୍ ଗୁଡ଼ିକ କ'ଣ ଗୋଟେ କମା ଦ୍ୱାରା ଅଲଗା ଅଲଗା ହେବେ ଏବଂ କେବଳ ଉପାଦାନ ଗୁଡ଼ିକ ରହିବ। ଆଉ ଯଦି ତମେ ସେଟ୍ ଲେଖିଛ, ଏଠି ଲେଖିଛ ABCD ଏବଂ ଆଉ ଗୋଟେ ସେଟ୍ ଲେଖିଛ ABCD ଏବଂ ଇ ତମର ଡି ଯାଏଁ ଲେଖିବାର ଥିଲା, ତମେ କ'ଣ କଲ? ଏକ୍ସଟ୍ରା ଡି ଇଟା ଲେଖିଲ। ତମେ କ'ଣ କଲ? ଏଠି ଇଟା କାଟିଦେଲ ଏବଂ ଏଠି କମା ଦେଇଦେଲ। ତା ମାନେ ଇଏ ହେବ ଠିକ୍, ଇଏ ହେବ ଭୁଲ। କାହିଁକି ନା ଯଦି ତୁମର ଇ ଆବଶ୍ୟକ ନଥିଲା, ତମେ ସି ଲେଖିଦେଇଛ କିନ୍ତୁ ଏଠି କାଟିଦେଲ, ତାମାନେ କ'ଣ ହେଇଯିବ? ଇଏ ଗୋଟେ ଉପାଦାନ ହେଇଯିବ। ଇଏ କ'ଣ ହେଇଯିବ ନା ଗୋଟେ ଉପାଦାନ ହେଇଯିବ। ବୁଝିହେଲା ନା ନାହିଁ? ବା ଇଂଲିଶ କ'ଣ କହିବା? ଏଲିମେଣ୍ଟ। ବୁଝିହେଲା? ତେଣୁ ସେଟ୍ ଭିତରେ କେବେ ବି କଟାକଟି କରିବ ନାହିଁ। ସେଟ୍କୁ ସଦାବେଳେ ଇଂଲିଶ ଆଲଫାବେଟ୍ର କ୍ୟାପିଟାଲ ଲେଟର ଦ୍ୱାରା ଆମେ କ'ଣ କରିବା? ନାମିତ କରିବା। ବୁଝିହେଲା? ଏବଂ ଯେତେବେଳେ ସେଟ୍ର ଉପାଦାନ ଇଂଲିଶ ଆଲଫାବେଟ୍ର ଆସିବ, ତାହେଲେ କ'ଣ କରିବ? ସଦାବେଳେ ଛୋଟ ଅକ୍ଷରଟିକୁ ଲେଖିବ। ତ ଆମେ ସେଟ୍କୁ ଦୁଇ ପ୍ରକାରରେ ଆମେ କ'ଣ ଉପସ୍ଥାପନା କରିପାରିବା। କ'ଣ କ'ଣ? ଦୁଇଟି ପଦ୍ଧତି ଦ୍ୱାରା। ଗୋଟିଏ ପଦ୍ଧତି ହେଲା କ'ଣ ନା ଗୋଟିଏ ପଦ୍ଧତି ହେଲା, ତ ସେଟ୍କୁ ଆମେ କ'ଣ କରିବା ନା ସେଟ୍କୁ ଆମେ ଦୁଇଟି ପଦ୍ଧତି ଦ୍ୱାରା ଉପସ୍ଥାପନ କରିପାରିବା। ଗୋଟେ ହେଲା ତାଲିକା ପଦ୍ଧତି, ତାକୁ ଇଂଲିଶ କହିବା tabular method or roster method. Second ହେଲା ସୂତ୍ର ପଦ୍ଧତି, formula method or set builder method. ବୁଝିହେଲା? ତ ପ୍ରଥମେ ଆମେ ଦେଖିବା ତାଲିକା ପଦ୍ଧତି। କ'ଣ ନା ତାଲିକା। ତାଲିକା ଗୋଟେ ଜିନିଷ ତମେ ଆଗରୁ ସମସ୍ତେ କରିଛ ନା ନାହିଁ? ଧରାଯାଉ ତୁମକୁ କୁହାଯିବ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନାମ ଲେଖ। ତମେ କ'ଣ କରିବ ନା ଅଷ୍ଟମ ଶ୍ରେଣୀର ନାଁ ଦେବ, ଅଷ୍ଟମ ଶ୍ରେଣୀର, ବୁଝିହେଲା? ନାଁ ଦେଇକି ଏଠୁ ଆରମ୍ଭ କରିଦେବ କ'ଣ କି ଏମିତି ତମେ କ'ଣ କରିପାରିବ?
ତାଲିକା ପଦ୍ଧତିରେ ତୁମେ ଲେଖି ଚାଲିଲ। ତ ଏଇ ଜିନିଷଟା କ'ଣ କରିବା? ଟିକେ ମୋଡ଼ିଫାଇ କରିଦେବା। ତାର କ'ଣ କରିବା ନା ଏଠି ଲେଖିବା ଗୋଟେ ଆର ନାଁ ଦେଇଦେବା, ଅଷ୍ଟମ ଶ୍ରେଣୀ ମାନେ କ୍ଲାସ୍ 8 ହେଲା, ସି ନାଁ ଦେଇଦେବା ଏବଂ ଗୋଟେ କୁଟିଳ ବନ୍ଧନୀ ଆରମ୍ଭ କରିଦେବା। ଏଇଠି ରାମ, ହରି, ପ୍ରିୟଙ୍କା ଏବଂ ଏଇଠି କ'ଣ କରିବା? ଡଟ୍ ଡଟ୍ ସବୁ ନାଁ ଦେଇଦେବା। ତା ମାନେ ଇଏ ହେଲା କ'ଣ? ବର୍ତ୍ତମାନ ସେଟ୍ରେ ଆମେ ତାକୁ ଲେଖିଦେଲେ। କେଉଁ ପଦ୍ଧତିରେ? ସେଟ୍ର ତାଲିକା ପଦ୍ଧତିରେ ଆମେ ଲେଖିଦେଲେ। ଯଦି ଆମର ଗଣନ ସଂଖ୍ୟା ଗୁଡ଼ାକୁ ସେଟ୍ରେ ଲେଖିବା, କ'ଣ ଲେଖିବା ନା 1 2 3 4 dot dot dot। ଇଏ କ'ଣ ହେଲା? ଇନଫିନିଟି, ମାନେ ଅସୀମିତ। ଇଏ ବି ଇଏ କ'ଣ ଏଇଠି ସରିଯିବ, ଆମେ ଜାଣିଛେ ଏଇ 10ଟା କି 15ଟା ରହିବ। ସେମିତି ଯଦି ଆମେ ଏ ଲେଖିବା, ଏ ଗୋଟେ ଆଲଫାବେଟ୍ ମାନଙ୍କର କ'ଣ ଇଂଲିଶ ଆଲଫାବେଟ୍ର set A B C D dot Z। ବୁଝିହେଲା ନା ବୁଝିହେଲାନି? ତା ମାନେ ଇଏ ହେଲା କେଉଁ ପଦ୍ଧତି ନା ତାଲିକା ପଦ୍ଧତି। କିଛି ଅସୁବିଧା ଅଛି? ତୁମେ ଆରାମସେ ଲେଖିପାରିବ, ହେଲା। କିନ୍ତୁ ସଦାବେଳେ ମନେ ରଖ, ସେଟ୍ର ନାଁ ସଦାବେଳେ ଇଂଲିଶ ଆଲଫାବେଟ୍ର କ୍ୟାପିଟାଲ ଲେଟରରେ ଲେଖିବ। ଇଏ ଗଲା କ'ଣ ନା ତାଲିକା ପଦ୍ଧତି। ନେକ୍ସଟ ଆସିଲା ସେଟ୍ ବିଲ୍ଡର ବା ସୂତ୍ର ପଦ୍ଧତି। କ'ଣ? ସୂତ୍ର ପଦ୍ଧତି। ସୂତ୍ର ତ ଆମର ନେକ୍ସଟ ଆସିଲା କ'ଣ? ସୂତ୍ର ପଦ୍ଧତି ବା ଫର୍ମୁଲା ମେଥଡ଼ ବା ସେଟ୍ ବିଲ୍ଡର ମେଥଡ଼। ଏ ଗୋଟିଏ ସେଟ୍ ଯେଉଁଟାକି A B C D up to Z। C ଗୋଟେ ସେଟ୍ ଯେଉଁଟାକି କ'ଣ ଅଷ୍ଟମ ଶ୍ରେଣୀ ସବୁ ଛାତ୍ରଛାତ୍ରୀ, ରାମ, ହରି, ପ୍ରିୟଙ୍କା, ଏମିତି ଡଟ୍ ଡଟ୍ ସବୁ ନାଁ ଗୁଡ଼ା ଲେଖିବା, ବୁଝିଲା? ତାପରେ ଏନ୍ ଗୋଟେ ସେଟ୍ ଯେଉଁଟାକି 1 2 3 4 ସବୁ ଗଣନ ସଂଖ୍ୟା ମାନ। ତ ଏଇ ତିନୋଟି ସେଟ୍କୁ ବର୍ତ୍ତମାନ ଆମେ କ'ଣ କରିବା? ଇଏ ସବୁ ତାଲିକା ପଦ୍ଧତିରେ ଅଛି। କେଉଁ ପଦ୍ଧତିରେ? ତାଲିକା ପଦ୍ଧତିରେ। ଆମେ କ'ଣ କରିବା ଆକୁ ନା ସୂତ୍ର ପଦ୍ଧତିରେ ଲେଖିବା। କ'ଣ କରିବା? ସୂତ୍ର ପଦ୍ଧତିରେ ଲେଖିବା। ତ କେମିତି ଲେଖିବା ନା ଏ ଇକ୍ୱାଲ୍ସ ଟୁ କ'ଣ ହେବ? ଦେଖ, ଏକ୍ସ ସଚ୍ that X ଏକ ଇରାଞ୍ଜି ଅକ୍ଷର ଅଟେ, ହେଲା, ଇରାଞ୍ଜି ବର୍ଣ୍ଣମାଳାର ଏକ ଅକ୍ଷର। କ'ଣ ନା ଇରାଞ୍ଜି ବର୍ଣ୍ଣମାଳାର ଏକ ଅକ୍ଷର। ୟାକୁ କେମିତି ଲେଖିବା ନା ସି ଇକ୍ୱାଲ୍ସ କ'ଣ? X such that X ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। ଏକ ଛାତ୍ରଛାତ୍ରୀ। ତାପରେ ଏନ୍ ଗୋଟେ ସେଟ୍, ଏକ୍ସ that X ଏକ ଗଣନ ସଂଖ୍ୟା। ବୁଝିହେଲା? ତ ଆମେ ଏ ଗୋଟେ ଏଠି ତାଲିକା ପଦ୍ଧତିରେ ନେଲେ, ସି ଗୋଟେ ତାଲିକା ପଦ୍ଧତିରେ ଏବଂ ଏନ୍ ଗୋଟେ ତାଲିକା ପଦ୍ଧତିରେ ନେଲେ। ସେଇ ଜିନିଷଟାକୁ ଆମେ କ'ଣ କରିବା? ଏଠି ସୂତ୍ର ପଦ୍ଧତିରେ ଲେଖିଲେ ନା ଏ ଗୋଟେ ସେଟ୍ କ'ଣ କଲେ ନା ଏକ୍ସ ସଚ୍ that X ନା x is the element of A, x is the element of A, x ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ବୁଝିହେଲା?
ନା ଏକ୍ସଟା କ'ଣ ନା ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ତା ମାନେ ଇଂରାଜୀ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି? 26। ତା ମାନେ ଏଠି ଆସିବ କ'ଣ ନା ଏ ଟୁ ଜେଡ଼୍ ପର୍ଯ୍ୟନ୍ତ। ବୁଝିହେଲା ନା ବୁଝିହେଲାନି? Next C, C equal to X such that X ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। ତା ମାନେ ଏକ୍ସ is element of ବା ଏକ୍ସ ହେଉଛି ସି ସେଟ୍ର ଗୋଟିଏ ଉପାଦାନ। ଏକ୍ସଟା କ'ଣ ନା ଏକ୍ସ ହେଉଛି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। ବୁଝିହେଲା? ତା ମାନେ ଅଷ୍ଟମ ଶ୍ରେଣୀର ଯେଉଁ 30 କିମ୍ବା 40 ଜଣ ଛାତ୍ରଛାତ୍ରୀ ଥିବେ, ତାମାନେ ଏଠି ସେମାନେ ଆସିବେ। ଏଗେନ୍ ତ ଏନ୍ ସେଟ୍ କ'ଣ ହେଉଛି ନା X that X, X is a element of N set ହେଲା। ତାମାନେ ଏକ୍ସ ହେଉଛି ଏନ୍ ସେଟ୍ର ଗୋଟିଏ ଉପାଦାନ। ତ ଏକ୍ସଟା କ'ଣ ନା ଏକ୍ସ ହେଉଛି ଏକ ଗଣନ ସଂଖ୍ୟା। ତାମାନେ ଏକ୍ସଟା ହେଉଛି କ'ଣ ନା ଗୋଟେ ଗଣନ ସଂଖ୍ୟା। ଏଇ ଗଣନ ସଂଖ୍ୟାରେ କିଏ କିଏ ଆସିବେ ନା 1, 2, 3 ଅପ୍ ଟୁ ଅସଂଖ୍ୟ, କ'ଣ ନା ଇନଫିନିଟି। କ'ଣ ଇନଫିନିଟ୍? ମାନେ ତାର ସୀମା ନାହିଁ। ବୁଝିହେଲା ନା ବୁଝିହେଲାନି? ଧରାଯାଉ ଆଉ ଦୁଇଟି ଏକ୍ଜାମ୍ପଲ୍ ନେବା। ଦେଖ, ଯଦି ଆମେ ଲେଖିବା ନା କ'ଣ ଇ ଗୋଟେ ସେଟ୍, ତା ନାଁ ଦେବା କ'ଣ, ତାର ଏଲିମେଣ୍ଟ କ'ଣ ନେବା ନା 2, 4, 6, 8, 10। ବର୍ତ୍ତମାନ କ'ଣ କରିବା? ଉପର ଦିଗ ଲିଭେଇ ଦେବା, ଆଉ ଦୁଇଟି ଉଦାହରଣ ନେବା। ନେକ୍ସଟ ଦେଖ, ଆମ ପାଖରେ ଆଉ ଦୁଇଟି ତାଲିକା ପଦ୍ଧତିର ସେଟ୍ ଆମେ ଲେଖିଛେ। ୟାକୁ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା। ତ କ'ଣ କରିବା ଦେଖ, ତ ଏଠି ଅଛି 2, 4, 6, 8, 10 ହେଲା। ଏଠି ଅଛି ବି ସେଟ୍ କ'ଣ 1, 3, 5, 7, 9। ତା ମାନେ ଆମେ କ'ଣ କରିବା? ଆକୁ ସୂତ୍ର ପଦ୍ଧତିରେ ଲେଖିବା। ତ ଏଇଟାକୁ କ'ଣ କରିବା ନା ଏଟାକୁ କ'ଣ ଲେଖିପାରିବା ନା A equal to x such that x equals to n। ତା ମାନେ x is a element of set A ବା x ହେଉଛି ଏ ସେଟ୍ର ଗୋଟିଏ ଉପାଦାନ। ଓକେ, ତ xଟା କ'ଣ ନା x ହେଉଛି 2n। ତା ମାନେ ଦେଖ, xଟା ହେଉଛି 2n। ଆମକୁ ଇକ୍ୱେସନ୍ ଗୋଟେ ଦେଲା ବା ଆମେ ଜାଣିଲେ ଯେ ଏଠି ଗୋଟେ କଣ୍ଡିସନ୍ ଆମକୁ ଦେଲା x equal 2n। ତ ତାମାନେ ଏନ୍ଟା କ'ଣ? ଆମକୁ ଅନନୋନ୍ ଫ୍ୟାକ୍ଟର କିଏ ନା ଏନ୍। ତ ଏନ୍ଟା କ'ଣ? N belongs to N। ତାମାନେ ଏଇ ସେଟ୍ରେ କିଏ କିଏ ଆସିବେ? ଏନ୍ 1, 2, 3, 4, 5। ବୁଝିହେଲା ନା ବୁଝିହେଲାନି? ଅପ୍ ଟୁ ଇନଫିନିଟି, ଅସୀମିତ ପର୍ଯ୍ୟନ୍ତ। ତାମାନେ ଏଇ ଯେଉଁ ସ୍ମଲ୍ ଏନ୍ଟା 1 ହେଇପାରେ, 2 ହେଇପାରେ, 3, 4, 5, 6 ଅପ୍ ଟୁ ଇନଫିନିଟି ଯାହା ବି ହେଇପାରେ। ତାମାନେ ଯଦି ଏନ୍ ଜାଗାରେ 1 ପକେଇବା, ତାମାନେ କେତେ ହେବ? 2। ଏନ୍ ଜାଗାରେ 2 ପକେଇଲେ 4, ଏନ୍ ଜାଗାରେ 3 ପକେଇଲେ 6। ବୁଝିହେଲା ନା ବୁଝିହେଲାନି? ଏନ୍ ଜାଗାରେ 4 ପକେଇବା କେତେ ହେବ? 8। ଏନ୍ ଜାଗାରେ 5 ପକେଇବା କେତେ ହେବ? 10। 6 ପକେଇବା 12, ତାପରେ 7 ପକେଇବା 14। ଏମିତି ଚାଲିଥିବ ନା ନାହିଁ? ହେଲା, ତାମାନେ ଆମେ ଏଇ କଣ୍ଡିସନ୍ ପର୍ଯ୍ୟନ୍ତ ପଳେଇ ଆସିଲେ। ଓକେ, ଦେନ୍ ଆମକୁ ଆଉ ଗୋଟେ କଣ୍ଡିସନ୍ ଅଛି ନା n less than equal to n or less than equal 5 ହେଲା। ତାମାନେ ଏନ୍ଟା କ'ଣ ହେଇଯିବ? ଏଇ ଯେଉଁ ଏନ୍ଟା ମ୍ୟାକ୍ସିମମ୍ ଲିମିଟ୍ କେଉଁ ଯାକେ ନା ଯଦି ଆମେ ଏଠି ଏନ୍ ଜାଗାରେ 1 ପକେଇଲେ, ଦେଖ ଏଠି ଏଇ 1ଟା ଆଣିକି ଏଠି ପକେଇଲେ, ଏଠି ବି ପକେଇବା, ଏଠି ପକେଇଲା ପରେ ଦେଖିବା ସାଟିସ୍ଫାଏ କରୁଛି ନା ନାହିଁ। 1 ପକେଇଲେ ସାଟିସ୍ଫାଏ କରୁଛି, ତା କାରଣ ଏନ୍ ଇକ୍ୱାଲ୍ସ ଟୁ 1 ଅଛି ଏବଂ 5ଠାରୁ ବି ସାନ। ବୁଝିଲା ନାହିଁ? ଏଠି 1 ପକେଇଲେ ଇଏ କ'ଣ ହେଉଛି ନା ଏଠି 1 ପକେଇଲେ 1ଟା 1 ଠାରେ 1 ସହିତ ସମାନ ଏବଂ 5 ଠାରୁ ସାନ, ତାମାନେ 1 ଆମର ଏଠି ଆସିବ। କ'ଣ ଆସିଲା ନା 1 ଆସିଲା। 2 ପକେଇଲେ 2 1 ଠାରୁ ବଡ଼ ଏବଂ 5 ଠାରୁ ସାନ, 2 ବି ହେଲା। 3 1 ଠାରୁ ବଡ଼, 5 ଠାରୁ ସାନ, 3 ବି ହେଲା। 4 1 ଠାରୁ ବଡ଼, 5 ଠାରୁ ସାନ, 4 ବି ହେଲା। 5 1 ଠାରୁ ବଡ଼, 5 ସହିତ ସମାନ, 5 ବି ହେଲା। ଯେତେବେଳେ ଆମେ 6 ପୁଟ୍ କରିବା, ସି ଏପଟ କଣ୍ଡିସନ୍ 6 ଠାରୁ 1 ଠାରୁ ତ ବଡ଼ କିନ୍ତୁ 5 ଠାରୁ ନା ସାନ ନା 5 ସହିତ ସମାନ, ତା ମାନେ ମ୍ୟାକ୍ସିମମ୍ ଆମର କ'ଣ 1, 2, 3, 4, 5 ଆସିବ। ତେଣୁ 1, 2, 3, 4, 5 ଆସିବ। ତାମାନେ ଏନ୍ ଜାଗାରେ ଆମେ ନେଇପାରିବା କ'ଣ ନା 1, 2, 3, 4, 5। ତାମାନେ ଯେତେବେଳେ ଏଇ ପାଞ୍ଚଟି ଆମେ ପକେଇବା, ଆମେ କ'ଣ ପାଇବା? 2 ପାଇବା, 4 ପାଇବା, 6 ପାଇବା, 8 ପାଇବା, 10 ପାଇବା। ତାମାନେ ଇଏ ଆଉ ନୁହଁ, କେଉଁ ଯାଏଁ ନା ଏଇ ଯାଏଁ ଏତିକି ଆମେ ଆସିବ। ତାମାନେ ଆମର ଆନ୍ସର୍ କ'ଣ ହେବ ନା ଏ ସେଟ୍ରେ କ'ଣ ଆସିବ ନା 2, 4, 6, 8, 10। ବୁଝିହେଲା ନା ବୁଝିହେଲାନି? କେଉଁଟା? ଏଇ ଯେଉଁ ସେଟ୍ ଆମେ ଲେଖିଥିଲେ ଏଠି ତାଲିକା ପଦ୍ଧତିରେ, ଆକୁ କ'ଣ କଲେ? ସୂତ୍ର ପଦ୍ଧତିରେ ହେଲା ଏଇଆ। ବୁଝିହେଲା ନା ବୁଝିହେଲାନି? ଦେନ୍ ଯଦି ଏଇଗୁଡ଼ାକୁ ଆମେ କ'ଣ କରିବା, ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ କରିବା ନା B equals to x such that x, x ଗୋଟିଏ ବି ସେଟ୍ର ଉପାଦାନ। ଏକ୍ସଟା କ'ଣ ନା ଏକ୍ସ ହେଉଛି ଏକ କ'ଣ କରିବା ନା ଏକ୍ସ ହେଉଛି ଏକ ଅଯୁଗ୍ମ ଗଣନ ସଂଖ୍ୟା। ବୁଝିହେଲା ନା ବୁଝିହେଲାନି? ଏକ୍ସ ହେଉଛି ଏକ ଅଯୁଗ୍ମ ଗଣନ ସଂଖ୍ୟା। ତ ବର୍ତ୍ତମାନ ଯେକୌଣସି ସିମ୍ବଲ ଆସୁଛି, ତମେ ତାକୁ କ'ଣ କରିବ? ମନେ ରଖ। ଏଇଟା ହେଲା ଏ ସେଟ୍ର ସିମ୍ବଲ ଏବଂ ଇଏ ହେଲା କ'ଣ ନା ସଚ୍ that. ବୁଝିହେଲା? ଯାହା ବି ଆସୁଛି, ତମେ ତାକୁ କ'ଣ କରିବ? ମନେ ରଖ ଏବଂ ସାଇଡ଼୍ରେ ନୋଟ୍ କରି କରି ଚାଲ। ଆମେ ଦେଖିବା ନେକ୍ସଟ ଆସିଲା କ'ଣ ନା ସେଟ୍ କେତେ ପ୍ରକାର ହେଲା, ସେଟ୍ର କେତେ ପ୍ରକାର। ତ ସେଟ୍ କ'ଣ କରିବା ନା ଯେତେବେଳେ ଉପାଦାନ ବିଷୟରେ ଆମେ କଥାବାର୍ତ୍ତା ହେବା, ଉପାଦାନ ଗୋଟେ ପ୍ରକାର, ଗୋଟେ ଉପାଦାନ ଆସିବ ଆଉ ଗୋଟେ ତୁଳନାତ୍ମକ। କ'ଣ ନା ତୁଳନା କରିବା। ଗୋଟେ ସେଟ୍କୁ ଆଉ ଗୋଟେ ସହିତ କମ୍ପେୟାର କରିବା ହେଲା। ଗୋଟେ ସେଟ୍ର ଉପାଦାନ ଏବଂ ଆଉ ଗୋଟେ ସେଟ୍ର ଉପାଦାନ କମ୍ପେୟାର କରିବା, ସେଇଟା କ'ଣ? ତୁଳନାତ୍ମକ। ତା ମାନେ ଏଇ ଉପାଦାନ ଅନୁସାରେ ସେଟ୍କୁ ଆମେ ତିନି ପ୍ରକାର କହିପାରିବା। କ'ଣ ନା ଗୋଟେ ହେଲା ସସୀମ, ଦୁଇରେ ହେଲା ଅସୀମ, ତିନି ହେଲା ଶୂନ୍ୟ। ବୁଝିହେଲା ନା ବୁଝିହେଲାନି? ସସୀମ ତା ମାନେ ଯେଉଁଟା ସରି ଯାହାର ଉପାଦାନ ଆମେ ଗଣିପାରିବା, ଅସୀମ ଯାହାର ଗଣିପାରିବାନି। ଉଦାହରଣ ସ୍ୱରୂପ 1, 2, 3, 4, ଇଏ ହେଲା ସସୀମ। ଅସୀମ କି ହେଲା ନା 1, 2, 3, 4 ଅପ୍ ଟୁ ଇନଫିନିଟି, ଇଏ ହେଲା ସସୀମ। ଶୂନ୍ୟ, ଯେଉଁ ସେଟ୍ରେ କିଛି ନାହିଁ, ସି ଗୋଟେ ସେଟ୍ ହେଲା, ଏଥିରେ କିଛି ନାହିଁ। ବାକୁ ଆମେ ସିମ୍ବଲିକାଲି କ'ଣ କରିପାରିବା? ଫାଇ ବୋଲି ଲେଖିପାରିବା। ବୁଝିହେଲା? ଏଇଟା କିମ୍ବା ଏଇଟା, ଏଇଟା ହେଲା କ'ଣ? ଶୂନ୍ୟ ସେଟ୍। ତ ତୁଳନାତ୍ମକରେ କ'ଣ ଆସିବ ନା ଗୋଟେ ଆସିବ ଉପସେଟ୍, ଉପସେଟ୍, ଦୁଇରେ ଆସିବ ଅଧିସେଟ୍ ହେଲା। ଯଦି ଆମ ପାଖରେ ଦୁଇଟି ସେଟ୍ ଅଛି, କ'ଣ ନେବା ନା ଏ ଗୋଟେ ସେଟ୍ 1, 2, 3, 4 ଏବଂ ବି ଗୋଟେ ସେଟ୍ 1, 2, 3, 4, 5, 6, ତାହେଲେ ଆମେ କ'ଣ କହିପାରିବା ଏଠି ନା ଏ ସବସେଟ୍ ବି ବା ଏ ହେଉଛି ଉପସେଟ୍ କାହାର? ଉପସେଟ୍ କାହାର? ବିର। କାହିଁକି ନା ଏର ପ୍ରତ୍ୟେକ ଉପାଦାନ ବିର ଅଛି, ତେଣୁ ଏ ହେଉଛି ଗୋଟିଏ ଉପସେଟ୍ ହେଲା କାହାର? ବିର। ବା ବି ସବସେଟ୍ ସୁପରସେଟ୍ କାହାର? ଏର। ଅଧିସେଟ୍ କ'ଣ କହିବା ଏଇଟାକୁ ଇଂଲିଶରେ? କ'ଣ କହିବା? ସବସେଟ୍। ଏଇଟା କ'ଣ ସୁପରସେଟ୍। କ'ଣ? ସୁପରସେଟ୍। ବୁଝିହେଲା ନା ବୁଝିହେଲାନି? ମନେ ରଖ, ଇଂଲିଶ ନାଁ ଗୁଡ଼ା ତମେ ମନେ ରଖୁଥିବ। ଉପସେଟ୍ ମାନେ ସବସେଟ୍, ଅଧିସେଟ୍ ମାନେ ସୁପରସେଟ୍। ତାମାନେ ଏ ଉପସେଟ୍ ବି ବା ଏଇଟା କ'ଣ ଇଂଲିଶରେ? ସବସେଟ୍। କାରଣ ତମର ଯେତେବେଳେ +2 ପଢ଼ିବ, ସେତେବେଳେ ବହୁତ କାମ ଆସିବ ହେଲା, କାରଣ ସବୁ ସେଠି ଇଂଲିଶ ଟୁ ଇଂଲିଶ। ଏ ହେଲା କ'ଣ? ସୁପରସେଟ୍ ବା ଅଧିସେଟ୍, ଅଧିସେଟ୍ ବା ଏଠି କ'ଣ? ସୁପରସେଟ୍। ବୁଝିହେଲା ନା ବୁଝିହେଲାନି? ଇଏ ହେଲା ସବସେଟ୍, ଇଏ ହେଲା ସୁପରସେଟ୍। ଏମିତି ଏଇଟା ହେଲା କ'ଣ? ଉପସେଟ୍, ଇଏ ହେଲା ଅଧିସେଟ୍। ତାମାନେ ତୁଳନା ଅନୁସାରେ କ'ଣ ଆମେ ପାଇଲେ? ଉପସେଟ୍ ଓ ଅଧିସେଟ୍ ଏବଂ ଇଏ ଆସିଲା କ'ଣ ନା ସସୀମ, ଅସୀମ, ଶୂନ୍ୟ। ଓକେ, ତାପରେ ଆସିବ କ'ଣ ନା ସେଟ୍ର ପ୍ରୟୋଗ। କ'ଣ ଆସିବ ନା ସେଟ୍ର ପ୍ରୟୋଗ ଦେଖିବା। ତିନୋଟି ପ୍ରୟୋଗ ଆମେ ଦେଖିବା। ଗୋଟେ ହେଲା ୟୁନିୟନ, ସଂଯୋଗ, ଇଣ୍ଟରସେକ୍ସନ୍ କ'ଣ ନା ୟୁନିୟନ୍, ୟୁନିୟନ୍, ଇଏ ହେଲା ଇଣ୍ଟରସେକ୍ସନ୍, ଇଏ ହେଲା ଡିଫରେନ୍ସ। ବୁଝିହେଲା? ତ ତିନୋଟି ପ୍ରୟୋଗ ଆମେ ଦେଖିବା। ଗୋଟେ ହେଲା ସଂଯୋଗ, ଗୋଟେ ହେଲା ଛେଦ, ଗୋଟେ ହେଲା ଅନ୍ତର। ୟାକୁ ଯଦି ସୂତ୍ର ପଦ୍ଧତିରେ କ'ଣ ଲେଖିବା? କ'ଣ ଲେଖିବା? ଧର ଆମ ପାଖରେ ଦୁଇଟି ସେଟ୍ ଅଛି, ଗୋଟେ ହେଲା ସେଟ୍ ଏ, ଆଉ ଗୋଟେ ସେଟ୍ ଅଛି ବି। କ'ଣ ଅଛି ନା ଗୋଟେ ସେଟ୍ ଏ ଆଉ ଗୋଟେ ସେଟ୍ ଅଛି ବି। 1, 2, 3, 4, 5, ଏଠି ଅଛି 3, 4, 5, 6, 7। ତ ଏରେ ଆମେ କ'ଣ ଲେଖିବା ନା 1, 2, 3, 4, 5 ଏବଂ ବିରେ କ'ଣ ଲେଖିବା ନା 3, 4, 5, 6, 7। ତ ଆମ ପାଖରେ ବର୍ତ୍ତମାନ ଦୁଇଟି ସେଟ୍ ଅଛି। ଆମେ କ'ଣ କରିବା? ତାକୁ ସଂଯୋଗ, ଛେଦ ଓ ଅନ୍ତର କରିକି ଦେଖିବା। ହେଲା, ତାମାନେ ଏ ୟୁନିୟନ୍ ବି। ଦେଖ, ଏଇ ଯେଉଁ ତିନି ବର୍ତ୍ତମାନ ଲେଖିବି, ଏଟାକୁ ମନେ ରଖ ନା x such that x belongs to A। କ'ଣ ନା belongs to A ବା x belongs to B। ହେଲା, ଏଇଟା କ'ଣ ନା ସଂଯୋଗର। ତ ଦେଖ, ଏଇ ଜିନିଷଟା ଯେଉଁ ସୂତ୍ର ଭିତରେ ଲେଖିଲି, ଏଇ ଜିନିଷଟାକୁ ଭଲରେ ମାର୍କ କର। ତାମାନେ ଆମର କ'ଣ କ'ଣ ଆସିବ ଏଲିମେଣ୍ଟ ନା x is element of A union B। X is element of ବା x ଗୋଟିଏ ଏ ୟୁନିୟନ୍ ବିର ଉପାଦାନ। ତ ଏକ୍ସଟା କ'ଣ ନା ବିଲଙ୍ଗସ୍ ଟୁ ଏ, ତାମାନେ 1 ବିଲଙ୍ଗସ୍ ଟୁ ଏ। ଏଇଟା ଦେଖ, ଇଏ ଗୋଟିଏ ଆସିଲା କ'ଣ ଏଠି ନା ନୂଆ ସିମ୍ବଲ ଗୋଟେ ଆସିଲା, ସେଇଟା ମନେ ରଖ ନା ବିଲଙ୍ଗ କ'ଣ ନା ବିଲଙ୍ଗ ଟୁ। ବୁଝିହେଲା? ତ ଆମର ଏଠି ଗୋଟେ ନୂଆ ସିମ୍ବଲ ଆସିଲା, ତା ନାଁ ହେଲା କ'ଣ? ବିଲଙ୍ଗ ଟୁ। ତାମାନେ A belongs to x belongs to A। କ'ଣ ହେଲା ନା ଏକ୍ସ ବିଲଙ୍ଗସ୍ ଟୁ ଏ। ଆ ଅର୍ଥ କ'ଣ ନା ଏକ୍ସଟା ଏରେ ଅଛି। କ'ଣ ଅଛି ନା ଏରେ ଅଛି। ବୁଝିହେଲା ନା ବୁଝିହେଲାନି? ଏକ୍ସଟା ଏରେ ଅଛି, ତା ମାନେ ଏରେ କ'ଣ କ'ଣ ଉପାଦାନ ରହିଲା ନା 1 ରହିଲା, 2, 3, 4, 5। ଏଗେନ୍ ବା ଅର୍ଥ କ'ଣ କି ଆହୁରି, ତାମାନେ ଏକ୍ସଟା ଆହୁରି କ'ଣ ନା ବିରେ ଅଛି ନା କିଏ ନା ବିରେ 3, 3 ତ ଅଲରେଡ଼ି ଲେଖି ସାରିଛି, ଆଉ ଲେଖିବା କି 4 ଲେଖିବା କି ନା 5 ଲେଖିବାନି, ତ ଆମ ବଳକାରୀ ହେଲା ନା 6, 7। ବୁଝିହେଲା ନା ବୁଝିହେଲାନି? ତାମାନେ ଏକ୍ସଟା ଏରେ ଥିବ ବା ବିରେ ଥିବ, ଯେକୌଣସି ଗୋଟାକରେ ଥିଲେ ଆମେ ଏ ୟୁନିୟନ୍ ବିରେ ତାକୁ କ'ଣ କରିବା? ଉପସ୍ଥାପନ କରିବା। କ'ଣ କରିବା ନା ଏ ୟୁନିୟନ୍ ବିରେ ତାକୁ ଉପସ୍ଥାପନ କରିବା। ଏଥିରେ ଥାଉ କିମ୍ବା ଏଥିରେ ଥାଉ, କିଛି ଅସୁବିଧା ନାହିଁ। ଯେକୌଣସି ଗୋଟାକରେ ଥିଲେ ବି ଆମେ ଏ ୟୁନିୟନ୍ ବିରେ ତାକୁ ଉପସ୍ଥାପନ କରିବା। ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା କ'ଣ ନା A union B। A union B ଗଲା। ଏପଟେ ଲେଖିବା କ'ଣ? ଏ ଇଣ୍ଟରସେକ୍ସନ୍ ବି ଲେଖିବା। କ'ଣ ଲେଖିବା ନା A intersection B। A intersection B, ତାକୁ ପ୍ରଥମେ ସୂତ୍ର ପଦ୍ଧତିରେ ଲେଖିବା ନା x that x belongs to A, ଏରେ ଥିବ ଏବଂ x belongs to B। ଏବଂ ଅର୍ଥ କ'ଣ ନା ଉଭୟ। ଏଠି ବା ଅର୍ଥ ଗୋଟିଏ, ଯେକୌଣସି ଗୋଟାକରେ ଥିଲେ ଆମର ଚଳିବ। ଏବଂ ଅର୍ଥ କ'ଣ? ଏଇଟା ଖାଇବି ଏବଂ ସେଇଟା ଖାଇବି, ତାମାନେ ଦୁଇଟା ଖାଇବି। ସେମିତି ଏରେ ଥିବ ଏବଂ ବିରେ ଥିବ, ତା ଅର୍ଥ ଦୁଇଟା ଆଙ୍ଗରେ ଯେଉଁଟା ଥିବ ଆମେ ସେଇଟାକୁ କ'ଣ ନେବା ଏଠି। ବୁଝିଲା ନା ବୁଝିଲାନି? ଦୁଇଟା ଆଙ୍ଗରେ ଏ ଇଣ୍ଟରସେକ୍ସନ୍ ବି କ'ଣ ନା ଏ ଇଣ୍ଟରସେକ୍ସନ୍ ବି ଏରେ ଥିବ ଏବଂ ବିରେ ଥିବ। କିଏ ସେମିତି ଅଛି ନା ଏରେ ଥିବ, ଏକ ଅଛି ନାହିଁ, କାରଣ ଏକ କେବଳ ଏରେ ଅଛି, ଦୁଇ ବିରେ ଅଛି ନାହିଁ, ତିନି, ତିନି ଦେଖ ଆସିଲା ପ୍ରଥମ ତିନି, ଚାରି ଅଛି, ତାମାନେ ସେକେଣ୍ଡ ଆସିଲା କ'ଣ ଚାରି, ପାଞ୍ଚ ଅଛି, ଆଉ ଅଛି କି? ଆଉ କେହି ନାହାନ୍ତି। ତାମାନେ ଏ ଇଣ୍ଟରସେକ୍ସନ୍ ବି କ'ଣ ଆସିଲା ନା 3, 4, 5। ବୁଝିହେଲା ନା ବୁଝିହେଲାନି? ଇଏ ଗଲା ଇଣ୍ଟରସେକ୍ସନ୍ ବା ଛେଦ। ଦେନ୍ ଲାଷ୍ଟ ଆସିଲା କ'ଣ ନା ଅନ୍ତର। କ'ଣ ନା ଅନ୍ତର। ଅନ୍ତର କେସ୍ରେ କ'ଣ ଆସିବ ଦେଖ, ଏଇଟା ଲିଭେଇ ଦେବା ପଡ଼ୁ। କ'ଣ ଆସିଲା? ଅନ୍ତର ବା ଡିଫରେନ୍ସ। ଏଇଟା ଦୁଇଟା କେସ୍ ଆସିବ ନା, ଗୋଟେ ହେଲା A minus B or B minus A। ଆକୁ ଆମେ କ'ଣ କରିବା? ବି ମାଇନସ୍ ଏ। ସୂତ୍ର ପଦ୍ଧତିରେ ଲେଖ ନା, x such that x, x ହେଉଛି ଗୋଟେ ଏ ମାଇନସ୍ ବିର ଉପାଦାନ ବା ଏକ୍ସ ବିଲଙ୍ଗସ୍ ଟୁ କିଏ? ଏ। ଅର୍ ବା କ'ଣ? ନାଇଁ, ଏଇଟା କ'ଣ? ଏବଂ x not belongs to B। ସେ କହୁଛି ନା ଏକ୍ସଟା ଗୋଟିଏ ଏଲିମେଣ୍ଟ ଥିବ ଯିଏକି ଏରେ ଥିବ ଏବଂ କ'ଣ ହେଇଥିବ ନା ବିରେ ନଥିବ। ବୁଝିହେଲା ନା ବୁଝିହେଲାନି? ବିରେ ନଥିବ। ତାମାନେ ଏଇ ସେଟ୍ର ଏମିତି କେବଳ ଯେଉଁ ଉପାଦାନ ଗୁଡ଼ିକ, କେବଳ ହିଁ କେବଳ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବେ, ସିଏ ଆସିବ କ'ଣ ନା ଏ ମାଇନସ୍ ବିରେ। କେବଳ କିଏ ଅଛି ନା ଏ ଅଛି, 1 ଅଛି, 2 ଅଛି, ଆଉ କେହି ନାହାନ୍ତି। କେବଳ ହିଁ କେବଳ 2 ହିଁ ଅଛନ୍ତି। କିଏ ଅଛି ନା 1 ଆଉ 2। ବୁଝିହେଲା ନା ବୁଝିହେଲାନି? ଏବଂ ନେକ୍ସଟ କେସ୍ରେ ସେମିତି କ'ଣ ଲେଖିବା ନା x such that x belongs to B ଏବଂ x not belongs to A। ବୁଝିହେଲା ନା ବୁଝିହେଲାନି? ତାମାନେ ଏରେ ସେ ନଥିବ, କେବଳ ହିଁ କେବଳ ବିରେ ଥିବ। କିଏ ନା 6 ଆଉ 7। ବୁଝିହେଲା ନା ବୁଝିହେଲାନି? ଇଏ ହେଲା କ'ଣ ନା ଡିଫରେନ୍ସ। ତ ବର୍ତ୍ତମାନ ଆମର ନା ଲାଷ୍ଟକୁ ଆମେ ପଢ଼ିବା କ'ଣ ନା ଗୋଟେ ଭେନ୍ ଡାଇଗ୍ରାମ। କ'ଣ ପଢ଼ିବା ନା ଭେନ୍ ଡାଇଗ୍ରାମ। ବର୍ତ୍ତମାନ ଆମ ପାଖ ମୁଁ କ'ଣ କଲି ନା ଗୋଟେ ଭେନ୍ ଡାଇଗ୍ରାମ କଲି। ଏଇଟା କ'ଣ କହିବା ନା ଭେନ୍ ଡାଇଗ୍ରାମ। ଏଇଟାକୁ ଆମେ କ'ଣ କହିବା ନା ଭେନ୍ ଡାଇଗ୍ରାମ। କ'ଣ କହିବା ନା ଭେନ୍ ଡାଇଗ୍ରାମ। ତ ଭେନ୍ ଡାଇଗ୍ରାମରେ ଇଏ ହେଲା କେଉଁ ସେଟ୍ ନା ଏ ସେଟ୍। ଏ ଛୋଟଟା ହେଲା ଏ ସେଟ୍, ବଡ଼ଟା ହେଲା କ'ଣ ନା ବି ସେଟ୍। ଦେଖ, ଏଇଟା ହେଲା କ'ଣ? ଏଇଟାକୁ ନେଇଛେ ଆମେ ଏ ସେଟ୍, ବୁଝିହେଲା? ଏଇଟାକୁ ନେଇଛେ କ'ଣ ନା ବି ସେଟ୍। ତ ଏଇ ଯେଉଁ ଗ୍ରୀନ୍ ହେଲା, ଏଇ ଯେଉଁ କ'ଣ ଗ୍ରୀନ୍ ଅଂଶଟା ଅଛି, ସେଇଟା କ'ଣ ନା ଏଇ ଗ୍ରୀନ୍ ଅଂଶଟାରେ କିଏ କିଏ ରହିଲେ ନା ଏ ଆଉ ବି ମିଶିକି ଉଭୟ ରହିଲେ। କିଏ କିଏ ରହିଲେ ନା ଏ ଇଣ୍ଟରସେକ୍ସନ୍ ବି। ବୁଝିହେଲା ନା ବୁଝିହେଲାନି? କେଉଁଟା? ଏଇ ଯେଉଁ ଗ୍ରୀନ୍ ଏରିଆଟା। ଏବଂ ରେଡ଼୍ ଏରିଆଟା କିଏ? କେବଳ ହିଁ କେବଳ ଏ ଅଛି। ତାମାନେ ଏଇଟା କ'ଣ ନା ଏ ମାଇନସ୍ ବି, ମାନେ ଏଇଥିରୁ କ'ଣ ଏରୁ ବି ପଳେଇଛି। ଏଗେନ୍ ଏଇ ବ୍ଲାକ୍ ଅଂଶଟା କିଏ ନା ବି ମାଇନସ୍ ଏ। ନା ଏ ଦେଖ, ଏଇଟା ବି, ଏଠୁ ଏ ପଳେଇଛି, ତାମାନେ ଏଇ ବ୍ଲାକ୍ ଅଂଶଟା କିଏ? ବି ମାଇନସ୍ ଏ। ଏଇଟା କିଏ ନା ଏ ଇଣ୍ଟରସେକ୍ସନ୍ ବି। ବାକି ଟୋଟାଲ ଏରିଆଟା କ'ଣ ନା ଏ ୟୁନିୟନ୍ ବି। ବୁଝିହେଲା ନା ବୁଝିହେଲାନି? ତାମାନେ ଏ ୟୁନିୟନ୍ ବି ଯଦି ପଚରାଯିବ, କିଏ ଆସିବ ଏଲିମେଣ୍ଟ ନା 1, 2, 3, 4, 5, 6, 7। ଏ ଇଣ୍ଟରସେକ୍ସନ୍ ବିରେ କିଏ? 4, 5, 3, 4, 5। ଏ ମାଇନସ୍ ବିର ଏଲିମେଣ୍ଟ କିଏ? 1, 2। ବି ମାଇନସ୍ ଏର ଏଲିମେଣ୍ଟ କିଏ ନା 6, 7। ଆମେ ଏଗୁଡ଼ା ପଢ଼ିଲେ ନା ବୁଝିଲେନି? ନା ପଢ଼ିଲେନି? ଏବେ ବୁଝିହେଲା ନା ବୁଝିହେଲାନି? ତ ଏଇଟା ହେଲା କ'ଣ ନା ଭେନ୍ ଡାଇଗ୍ରାମ। ଆମେ କ'ଣ କରିବା, ତ ନେକ୍ସଟ କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍ କରିବା। ବୁଝିହେଲା? ଅନୁଶୀଳନର କୋଶ୍ଚିନ୍ ଆନ୍ସର୍ କରିବା। ଇଏ ଗଲା କ'ଣ ଭେନ୍ ଡାଇଗ୍ରାମ।